ସମାଜର ଆଇନା, ଆଜିର ଖବର।
ଇସ୍ତଫା ଦିଅ। ଦଙ୍ଗାକାରୀ ଅମିତ ଶାହ ଇସ୍ତଫା ଦିଅ। Go back, Amit Shah. Go back.
ନାହାନ୍ତି, ଆଜି ଓଡ଼ିଶାକୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ଏଠି ଶାନ୍ତିରେ ଆମେମାନେ ଅଛୁ ଏବଂ ଯଦି ଆସୁଛନ୍ତି ତାଙ୍କର ନୈତିକତା କ'ଣ ଅଛି? ସେଥିପାଇଁ ଆଜି କଂଗ୍ରେସ ଦଳ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆହ୍ୱାନ ଦିଆଯାଇଛି। 30ଟି ଯାକ ଜିଲ୍ଲାର ସବୁ ଜାଗାରେ ଆଜି ତାଙ୍କୁ ବିରୋଧ କରାଯାଉଛି ଏବଂ ତୁରନ୍ତ ତାଙ୍କର କୌଣସି ନୈତିକ ଅଧିକାର ନାହିଁ ଆଉ ରହିବା ପାଇଁ, ନୈତିକ ଦାୟିତ୍ୱ ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ। ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ମଧ୍ୟ ଚାଲିଛି, ଦୀର୍ଘ ଦିନର ଶାସନ ବ୍ୟବସ୍ଥାରେ ଗୋଟେ ମହିଳା ସୁରକ୍ଷିତ ନୁହେଁ, ଜଣେ ସାଧାରଣ ନାଗରିକ ସୁରକ୍ଷିତ ନୁହେଁ। ତେଣୁ ସେଥିପାଇଁକି କାଲି ବାଙ୍କିରେ ଯେଉଁ ଡାକରା ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ସେଠିକାର ଜନସାଧାରଣ ମଧ୍ୟ ଆକୁ ସହଯୋଗ କରୁଛନ୍ତି। କେବଳ କଂଗ୍ରେସ ଦଳ ନୁହଁ, ସେ ବାଙ୍କିର ସମସ୍ତ ଜନସାଧାରଣ ମଧ୍ୟ କାଲି ନିଶ୍ଚିତ ଭାବରେ ସାମିଲ ହେଉଛନ୍ତି ଏବଂ ଆମେମାନେ ଚାହୁଁଛୁ ଯେ ଯେଉଁ ଅରାଜକତା ଚାଲିଛି ରାଜ୍ୟ ହେଉ ଦେଶରେ ହେଉ, ଏହାର ତୁରନ୍ତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁଗୁଡ଼ିକ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି ସେଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ସରକାରଙ୍କର ଆଖି ଖୋଲୁ।
ଅମିତ ଶାହ ଇସ୍ତଫା ଦିଅ। ଦଙ୍ଗାକାରୀ ଅମିତ ଶାହ ଇସ୍ତଫା ଦିଅ।